ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଅସାନି। ଏହାର ପ୍ରଭାବରେ ରାଜ୍ୟର 12ଟି ଜିଲ୍ଲାରେ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ବାତ୍ୟା ଆସାନି ନେଇ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଅଛି। ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ବାତ୍ୟା ଅସାନି। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଏହା ଗତି କରୁଅଛି। ତେବେ ଏହାର ପ୍ରଭାବରେ ନବରଙ୍ଗପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ରାୟଗଡ଼ା, ମାଲକାନଗିରି, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଆଦି ଜିଲ୍ଲାର କେତେକ ସ୍ଥାନରେ 7ରୁ 11 ମିଲିମିଟର ବର୍ଷା ହେବାର ସମ୍ଭାବନାଟି ରହିଅଛି। ସେହିପରି 12 ତାରିଖ ସକାଳ ମଧ୍ୟ ଓଡ଼ିଶା ଉପକୂଳକୁ ଫେରିବା ବେଳକୁ ବାତ୍ୟା ଆହୁରି ଦୁର୍ବଳ ହୋଇଯାଇଥିବ, ଲଘୁଚାପ କ୍ଷେତ୍ରରେ ପରିଣତ ମଧ୍ୟ ହୋଇଥିବ। ତେବେ କାଲି ପାଇଁ କୌଣସି ବର୍ଷା ଜନିତ ସତର୍କ ସୂଚନା ଦିଆଯାଇ ନାହିଁ। ଆଜି ଦିନ ତମାମ ମେଘୁଆ ପାଗ ରହିବ ଓ ବର୍ଷାଟି ଲାଗି ରହିବ। ହେଲେ ଗୁରୁବାର ଅର୍ଥାତ୍ ଆଜି ବର୍ଷାର ପରିମାଣ ପ୍ରବଳ ହେବ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ରାତି 11ଟା 30ରେ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇଯିବ ଓ ଗୁରୁବାର ସକାଳୁ ଅର୍ଥାତ୍ ଆଜି ଅବପାତରେ ପରିଣତ ହୋଇସାରିଥିବ। ପରବର୍ତ୍ତୀ ଖବର, ସମୁଦ୍ରରେ ଭାସି ଆସିଲା ସୁନାର ରଥ। ତେବେ ସାମୁଦ୍ରିକ ବାତ୍ୟା ଆସାନି ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଥିବା ବେଳେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ସନ୍ତମାବାଲି କୂଳକୁ ଏକ ସୁନାର ରଥ ଭାସି ଆସିଅଛି। ଏଥିରେ ଥାଇ ବା ମାଲେସିଆ ଭାଷାରେ କିଛି ଲେଖା ହୋଇଥିବା ସହ ବୁଦ୍ଧ କଳାକୃତି ଥିବା ଦେଖିବାକୁ ମିଳିଅଛି। ତେଣୁ ସମ୍ଭବତଃ ଏହା ଥାଇଲାଣ୍ଡରୁ ଭାସି ଆସିଥିବା ଅନୁମାନ କରାଯାଇଅଛି। ଉଲ୍ଲେଖଯୋଗ୍ୟ, ଆସାନି ପାଇଁ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ରେଡ୍ ଆଲର୍ଟଟି ଜାରି କରାଯାଇଅଛି। ଆଜି ସକାଳୁ କାକିନାଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଅଛି। ବାତ୍ୟା ବିପର୍ଯ୍ୟୟ ମୁକାବିଲା ନିମନ୍ତେ ସ୍ଥାନୀୟ ସରକାରୀ କର୍ତ୍ତୃପକ୍ଷମାନେ ପ୍ରସ୍ତୁତି ମଧ୍ୟ ଚଳାଇଛନ୍ତି। ଗୁରୁବାର ସକାଳ ଅର୍ଥାତ୍ ମେ 12 ତାରିଖ ସୁଦ୍ଧା ସାମୁଦ୍ରିକ ବାତ୍ୟା ଆସାନି କ୍ରମଶଃ ଦୁର୍ବଳ ହୋଇ ପୁଣି ଅବପାତ ପାଲଟି ଯିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ପରବର୍ତ୍ତୀ ଖବର, ବାତ୍ୟା ଅସାନି ସାଥିରେ ଆଉ ଏକ ବାତ୍ୟା କରିମ। ତେବେ ଭାରତ ମହାସାଗରରେ ଏକାବେଳେ ସୃଷ୍ଟି ହୋଇଛି ଦୁଇ ଦୁଇଟା ବାତ୍ୟା। ଗୋଟିଏ ବାତ୍ୟା ଆସାନି, ଅନ୍ୟଟି କରିମ। ତେବେ ବାତ୍ୟା ଆସାନିର ଭୟ ନ ଜାଣୁ ସମୁଦ୍ର ଆଉ ଏକ ବାତ୍ୟା କରିମ ଆଶ୍ଚର୍ଯ୍ୟ କରୁଥିବ। ଗତ ସପ୍ତାହ ଶେଷ ସୁଦ୍ଧା ଭାରତ ମହାସାଗରରେ ବିଷୁବରେଖା ଅଞ୍ଚଳରେ ଦୁଇ ଦୁଇଟା ବାତ୍ୟା ସୃଷ୍ଟି ହେବା ନେଇ ଜଣାପଡ଼ିଅଛି। ସାଟେଲାଇଟ୍ ଫଟୋଟିକୁ ଦ ୱେଦର ଚ୍ୟାନେଲ ସେୟାର କରିଅଛି। ଭାରତ ମହାସାଗରରେ ସୃଷ୍ଟି ଏହି ବାତ୍ୟା କରିମ, ଯାହା ଘଣ୍ଟା ପ୍ରତି ବେଗ 112 କିଲୋମିଟର ରହିଥିବା ବେଳେ ଝଟକା ପବନ 140 କିଲୋମିଟର ପହଞ୍ଚିବାର ସମ୍ଭାବନାଟି ରହିଅଛି। ତେବେ ବାତ୍ୟା କରିମର କେତେ ତୀବ୍ରତା ରହିବ, କେତେ ମାତ୍ରାରେ କ୍ଷତି କରାଇବ, ତାହା ଏବେ ପାଣିପାଗ ସଂସ୍ଥା ଦ୍ୱାରା ଆକଳନ କରାଯାଇ ନାହିଁ। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବରେ ସ୍କୁଲ ଛୁଟି ଘୋଷଣା। ଏବେ ବାତ୍ୟା ଅସାନିକୁ ନେଇ ସ୍କୁଲ ଛୁଟି ଘୋଷଣା କରାଯାଇଅଛି। ଅସାନି ପ୍ରଭାବରେ ମାଲକାନଗିରିର ସବୁ ସ୍କୁଲ ପାଇଁ ଛୁଟି ଘୋଷଣା କାଲି କରାଯାଇଅଛି। ଆନ୍ଧ୍ରପ୍ରଦେଶ ସୀମାବର୍ତ୍ତୀ ଅଞ୍ଚଳରେ ହୋଇଥିବାରୁ ମାଲକାନଗିରି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କାଟି ରହିଅଛି, ଯାହାକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛନ୍ତି। ଅସାନି ପ୍ରଭାବରେ ଏବେ ବିଶାଖାପାଟଣାରେ ମୂଷଳଧାରରେ ବର୍ଷା ସାଙ୍ଗକୁ ପବନ ମଧ୍ୟ ହେଉଅଛି। ବାତ୍ୟା ଅସାନି ଏବେ ଦୁର୍ବଳ ହେବାରେ ଲାଗିଅଛି। ଏହା ସ୍ଥଳଭାଗ ଛୁଇଁବାର କିଛି ସମୟ ପରେ ପୁଣି ସମୁଦ୍ର ଚାଲି ଆସିବ, ପରେ ରିକଭର କରି ସମାନ୍ତରାଳ ଭାବେ ଓଡ଼ିଶା ଉପକୂଳ ଦେଇ ଗତି କରିବ ବୋଲି କହିଛନ୍ତି ପାଣିପାଗ ବିଭାଗ। ଆଇଏମ୍ଡି ଡିଜିଙ୍କ ସୂଚନା ଅନୁଯାୟୀ, ସମୁଦ୍ରରେ ଥିବା ଭୀଷଣ ବାତ୍ୟା ଆସାନି ତାର ସବୁଠାରୁ ତୀବ୍ରସ୍ତର କମ୍ କରିସାରିଅଛି। ଏହାର ପ୍ରଭାବରେ ଉପକୂଳରୁ 40ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଆଜିଠୁ 12 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାଟି ଲାଗି ରହିବ। ତେବେ କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣ ଓ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ପରବର୍ତ୍ତୀ ଖବର, ବାତ୍ୟା ଆସାନି ପାଇଁ ବାରଣ ସତ୍ତ୍ୱେ ବି ନାଁ ନେଇଗଲେ ଅମାନିଆ, 7ରୁ ଅଧିକ ଡଙ୍ଗା ଜବତ କଲା ଟାଙ୍ଗି ପୋଲିସ। ତେବେ ଚିଲିକାକୁ ଡଙ୍ଗା ନେଇ ଯାଇଥିବା ଅମାନିଆଙ୍କୁ ସାବାଡ଼ କରିବା ପାଇଁ ମତ୍ସ୍ୟ ବିଭାଗ ଓ ସ୍ଥାନୀୟ ପୋଲିସର ସ୍ୱତନ୍ତ୍ର ଟିମ୍ର ପଇଁତରା। ବାତ୍ୟା ଅସାନି ପାଇଁ ଚିଲିକାକୁ ଡଙ୍ଗା ନେବାକୁ ବାରଣ କରାଯାଇଥିଲା, କିନ୍ତୁ କିଛି ଅମାନିଆ ଚିଲିକାକୁ ଡଙ୍ଗା ନେଇ ଯାଉଥିବା ଅଭିଯୋଗ ହୋଇଅଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା କାଳୁପଡ଼ା ଘାଟ ମାଛ ପେଣ୍ଠରୁ ଚିଲିକା ଭିତରକୁ ପୋଲିସ ଅଧିକାରୀ କୁମର ମୁଦୁଲିଙ୍କ ସହ ଫିସରୀ ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର ଜଗଦୀଶ ପଣ୍ଡା, ଟାଙ୍ଗି ସହକାରୀ ପୋଲିସ ଅଫିସର ଆମିୟ ନାୟକ ସାମିଲ ରହିଛନ୍ତି। ସେହିପରି ସରଣା ମାଛ ପେଣ୍ଠରୁ କୁହୁଡ଼ି ଫାଣ୍ଡି ଅଧିକାରୀ ପ୍ରଶାସନ ଜେନା ଓ ବାଲୁଗାଁ ମତ୍ସ୍ୟ ଅଧିକାରୀ ନେତୃତ୍ୱରେ ଦୁଇଟି ସ୍କ୍ୱାଡ୍ ଟିମ୍ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ମଝି ଚିଲିକାରେ ପେଟ୍ରୋଲିଂ କରି 7ରୁ ଅଧିକ ଡଙ୍ଗା ଜବତ କରାଯାଇଅଛି।
ପରବର୍ତ୍ତୀ ଖବର, ରାଜ୍ୟରୁ ସୁସ୍ଥ ହେଲେ ଆଉ 10 ଜଣ କରୋନା ଆକ୍ରାନ୍ତ। ତେବେ ରାଜ୍ୟରୁ ବୁଧବାର ଦିନ ଆଉ 10 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,78,939 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଅଛି। ଆଜି ନୂଆପଡ଼ାରୁ 4 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 3, ଗଜପତିରୁ 2 ଏବଂ ବାଲେଶ୍ୱରରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ରାତି 10ରୁ 6ଟା ପର୍ଯ୍ୟନ୍ତ ଲାଉଡସ୍ପିକର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ରାଜ୍ୟ ସରକାର। ତେବେ ଲାଉଡସ୍ପିକର ଉପରେ ଚାଲିଥିବା ବିତର୍କ ମଧ୍ୟରେ କର୍ଣ୍ଣାଟକ ସରକାର ରାତି 10ଟାରୁ 6ଟା ପର୍ଯ୍ୟନ୍ତ ଲାଉଡସ୍ପିକର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କର୍ଣ୍ଣାଟକ ସରକାର କହିଛନ୍ତି ଯେ ପ୍ରାଧିକୃତ ଅଧିକାରୀ ବିନା ଅନୁମତିରେ ଲାଉଡସ୍ପିକର କିମ୍ବା ଲୋକଙ୍କୁ ସମ୍ବୋଧନ କରିବାର ବ୍ୟବସ୍ଥା ବ୍ୟବହାର କରାଯାଇପାରିବ ନାହିଁ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସର୍କୁଲାର ଅନୁଯାୟୀ ଲାଉଡସ୍ପିକର କିମ୍ବା ଲୋକଙ୍କୁ ସମ୍ବୋଧନ କରିବା ବ୍ୟବସ୍ଥା ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଅଡିଟୋରିୟମ, ସମ୍ମିଳନୀ କକ୍ଷ, କମ୍ୟୁନିଟି ହଲ୍ ଏବଂ ଭୋଜି ହଲ୍ ବ୍ୟତୀତ ବ୍ୟବହାର କରାଯାଇପାରିବ ନାହିଁ ବୋଲି କହିଛନ୍ତି। ଏହି ସର୍କୁଲାରରେ ସୁପ୍ରିମକୋର୍ଟଙ୍କ ଏକ ନିର୍ଦ୍ଦେଶକୁ ଦର୍ଶାଯାଇଅଛି। ଏଥିରେ ଦର୍ଶାଯାଇଅଛି ଯେ ଏକ ସାର୍ବଜନୀନ ସ୍ଥାନରେ ଯେଉଁଠାରେ ଲାଉଡସ୍ପିକର କିମ୍ବା ପବ୍ଲିକ ଆଡ୍ରେସ୍ ସିଷ୍ଟମ କିମ୍ବା ଅନ୍ୟ କୌଣସି ଉତ୍ସ ବ୍ୟବହାର କରାଯାଏ, ଶବ୍ଦଟି 10 ଡିବି ଏ କିମ୍ବା 75 ଡିବି ଏ ଠାରୁ କମ୍ ହେବା ଦରକାର। ପରବର୍ତ୍ତୀ ଖବର, କେରଳରେ ନୂଆ ବିପଦ, ଟମାଟୋ ଫ୍ଲୁ, 80ରୁ ଅଧିକ ଶିଶୁ ଆକ୍ରାନ୍ତ। ତେବେ କରୋନା ପରେ କେରଳରେ ଟମାଟୋ ଫ୍ଲୁର ଆତଙ୍କ ଦେଖିବାକୁ ମିଳିଅଛି। କେରଳରେ ବହୁତ ଜିଲ୍ଲାରେ ଟମାଟୋ ଫ୍ଲୁ ଚିହ୍ନଟ ହୋଇସାରିଅଛି। ରିପୋର୍ଟ ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଏହି ବିରଳ ଭାଇରାଲ ଯୋଗୁଁ 80 ଜଣ ଶିଶୁ ସଂକ୍ରମିତ ହୋଇସାରିଛନ୍ତି। ସମସ୍ତ ଶିଶୁଙ୍କ ବୟସ 5 ବର୍ଷରୁ କମ୍ ରହିଥିବା ଜଣାପଡ଼ିଅଛି। ଟମାଟୋ ଫ୍ଲୁର ଖବର ସାମ୍ନାକୁ ଆସିବା ପରେ ମେଡିକାଲ ଟିମ୍ ସମ୍ପୃକ୍ତ ଅଞ୍ଚଳକୁ ପଠାଯାଇଅଛି। ଡାକ୍ତରୀ ଟିମ୍ ପ୍ରତ୍ୟେକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ କରୁଅଛି। କେରଳର କିଛି ଅଞ୍ଚଳରେ ଏହି ରୋଗ ଚିହ୍ନଟ ହୋଇଅଛି, କିନ୍ତୁ ସ୍ୱାସ୍ଥ୍ୟ ଅଧିକାରୀ ଚେତାବନୀ ଏହାକୁ ରୋକିବା ପାଇଁ ଶୀଘ୍ର ଉପାୟ ବାହାର ନ କରାଗଲେ ସଂକ୍ରମଣ ବ୍ୟାପିବାରେ ଲାଗିବ ବୋଲି କହିଛନ୍ତି। ପଡ଼ୋଶୀ ରାଜ୍ୟକୁ ଆସୁଥିବା ଲୋକଙ୍କର ଯାଞ୍ଚ ପାଇଁ କୋଏମ୍ବାଟୁର ଡାକ୍ତରୀ ଟିମ୍ ମୁତୟନ କରାଯାଇଅଛି। କେରଳ ଆସୁଥିବା ଲୋକଙ୍କୁ ତାମିଲନାଡୁ କେରଳ ସୀମାସ୍ଥିତ ବାଲୟାରରେ ପରୀକ୍ଷଣ କରାଯାଉଅଛି। ଏହା ରାଜ୍ୟର 5 ଏବଂ ଚିକିତ୍ସା କରାଯିବା ପାଇଁ 24 ସଦସ୍ୟଙ୍କ ଏକ ଟିମ୍ ଗଠନ କରାଯାଇଅଛି। ଏହି ଟିମ୍ ରାଜ୍ୟର ଅଙ୍ଗନବାଡ଼ିକୁ ଯାଇ 5 ବର୍ଷରୁ କମ୍ ଶିଶୁଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଡାକ ବିଭାଗ ପକ୍ଷରୁ ପଦବୀ ଖାଲି, ଦଶମ ଓ ଦ୍ୱାଦଶ ପାସ୍ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ତେବେ ଭାରତୀୟ ଡାକ ବିଭାଗ ପକ୍ଷରୁ ସମସ୍ତ ରାଜ୍ୟର ପୋଷ୍ଟାଲ ସର୍କଲର ଅନ୍ତର୍ଗତରେ ଥିବା ସମସ୍ତ ପୋଷ୍ଟ ଅଫିସ ଗୁଡ଼ିକ ପାଇଁ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ 38,926ଟି ପଦବୀ ପାଇଁ ସିଧାସଳଖ ଆପଏଣ୍ଟମେଣ୍ଟ ପାଇଁ ଅଧିକା ସୂଚନା ଜାରି ହୋଇଅଛି। ଯେଉଁ ଇଚ୍ଛୁକ ବ୍ୟକ୍ତିମାନେ ଏଥିପାଇଁ ଉପଯୁକ୍ତ ଶିକ୍ଷାଗତ ସାର୍ଟିଫିକେଟ୍ ରଖିଛନ୍ତି, ସେମାନେ ଆବେଦନଟି କରିପାରିବେ। ଏଥିପାଇଁ ଡାକ ବିଭାଗର ଅଫିସିଆଲ ୱେବସାଇଟ୍ରେ ଆବେଦନଟି କରିପାରିବେ। ଇଣ୍ଡିଆ ପୋଷ୍ଟ ଜିଡିଏସ୍ ରିକ୍ରୁଟମେଣ୍ଟ 2022 ପାଇଁ ପ୍ରାର୍ଥୀମାନେ ୱେବସାଇଟ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସେଠାରେ ଥିବା ତାଲିକାକୁ ଚେକ୍ କରିପାରିବେ। ସେହି ଅନୁସାରେ ଚୟନକର୍ତ୍ତା ଯାଞ୍ଚ କରିପାରିବେ। ଏଥିରେ ଗୋଟିଏ ପିଡିଏଫ୍ ଜାରି କରାଯାଇଅଛି, ଯେଉଁଥିରେ ବୟସ ସୀମା 18ରୁ 40 ବର୍ଷ ରହିଅଛି। ବିସ୍ତୃତ ତଥ୍ୟ ପାଇଁ ଏହି ସାଇଟ୍କୁ ଯାଇ ସଠିକ୍ ଭାବରେ ଯାଞ୍ଚ କରିନିଅନ୍ତୁ। ପରବର୍ତ୍ତୀ ଖବର, ବଦଳିଲା ଟ୍ରେନ୍ ଟିକେଟ୍ ବୁକିଂ ନିୟମ, ଏବେ ମୋବାଇଲ ନମ୍ବର ଯାଞ୍ଚ ବିନା କରିପାରିବେନି ଯାତ୍ରା। ତେବେ ଯଦି ଆପଣ ମଧ୍ୟ ବାରମ୍ବାର ଟ୍ରେନ୍ରେ ଯାତ୍ରା କରିବାକୁ ଏବଂ ଏଥିପାଇଁ ଅନଲାଇନରେ ଟିକେଟ୍ ବୁକ୍ କରିବାକୁ ପସନ୍ଦ କରନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ରହିଅଛି। ବାସ୍ତବରେ ଆଇଆର୍ସିଟିସି ଦ୍ୱାରା ଆପ୍ ଏକ ୱେବସାଇଟ୍ ମାଧ୍ୟମରେ ଟିକେଟ୍ ବୁକିଂ କରିବାର ନିୟମଟି ପରିବର୍ତ୍ତନ କରାଯାଇଅଛି। ନୂତନ ନିୟମ ଲାଗୁ ହେବା ପରେ କୋଟି କୋଟି ଉପଭୋକ୍ତାଙ୍କୁ ସେମାନଙ୍କ ଆକାଉଣ୍ଟ ଯାଞ୍ଚ କରିବାକୁ ପଡ଼ିବ। ତେବେ ଭାରତୀୟ ରେଳର ଏକ ସହାୟକ କମ୍ପାନୀ ଆଇଆର୍ସିଟିସି ଦ୍ୱାରା ଜାରି କରାଯାଇଥିବା ନିୟମ ଅନୁଯାୟୀ ଉପଭୋକ୍ତାଙ୍କୁ ଟିକେଟ୍ ବୁକ୍ କରିବା ପୂର୍ବରୁ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଯାଞ୍ଚ କରିବାକୁ ପଡ଼ିବ। ବର୍ତ୍ତମାନ ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ଯାଞ୍ଚ ବିନା ଅନଲାଇନରେ ଟିକେଟ୍ ବୁକ୍ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାକୁ ସରକାର ବଦଳାଇଲେ ନିୟମ, ଆଉ ଯିବାକୁ ପଡ଼ିବନି ଆରଟିଓ ଅଫିସ। ତେବେ ଯଦି ଆପଣ ନୂଆ ଡ୍ରାଇଭିଂ ଲାଇସେନ୍ସ କରିବାକୁ ଚାହୁଁଛନ୍ତି କିମ୍ବା ରିନ୍ୟୁ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାର ନିୟମରେ ବଡ଼ ପରିବର୍ତ୍ତନ କରାଯାଇଅଛି, ଯାହା ସାଧାରଣ ଲୋକଙ୍କୁ ବେଶ୍ ସୁହାଇବ ବୋଲି ଆଶା କରାଯାଉଅଛି। ଏହି ନିୟମ ଲାଗୁ ହେବା ପରେ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାକୁ ଆଉ ଆରଟିଓ ଅଫିସର ଚକ୍କର କାଟିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଡ୍ରାଇଭିଂ ଲାଇସେନ୍ସର ନୂଆ ନିୟମ ପୂର୍ବ ଅପେକ୍ଷା ସହଜ ହୋଇଯାଇଅଛି।
ଡ୍ରାଇଭିଂ ଲାଇସେନ୍ସ ତିଆରି ପାଇଁ ସଂଶୋଧିତ ନିୟମ ଅନୁସାରେ ବର୍ତ୍ତମାନ ଆପଣଙ୍କୁ ଆରଟିଓ ଅଫିସ ଯାଇ କୌଣସି ପ୍ରକାର ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଦ୍ୱାରା ଜାରି ଏହି ନିୟମ ଜୁଲାଇ 1 ତାରିଖରୁ ଲାଗୁ କରାଯିବ। ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାକୁ ଏଣିକି ଆରଟିଓରେ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଆପଣ ଯେକୌଣସି ସ୍ୱୀକୃତ ପ୍ରାପ୍ତ ଡ୍ରାଇଭିଂ ଲାଇସେନ୍ସ ଟ୍ରେନିଂ ସ୍କୁଲରେ ଡିଏଲ୍ ପାଇଁ ରେଜିଷ୍ଟ୍ରେସନ କରିପାରିବେ। ଏଠାରୁ ଟ୍ରେନିଂ ନେବା ପରେ ଆପଣଙ୍କୁ ସେଠାରେ ପରୀକ୍ଷା ଦେବାକୁ ପଡ଼ିବ। ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ସେମାନେ ଟ୍ରେନିଂ ସ୍କୁଲ ସାର୍ଟିଫିକେଟ୍ ଦେବ। ଏହି ସାର୍ଟିଫିକେଟ୍ ଆଧାରରେ ଆପଣଙ୍କୁ ଡିଏଲ୍ ହେବ। ଟ୍ରେନିଂ ସେଣ୍ଟର ପାଇଁ ଗାଇଡଲାଇନ୍ ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ବିଶ୍ୱର ଟପ୍ 10 ଧନୀ ହରାଇଲେ ବିଲିୟନ ଡଲାର କୋଟିର ସମ୍ପତ୍ତି। ତେବେ କୋଟିପତି ଗୌତମ ଆଦାନୀଙ୍କୁ ଲାଗିଛି ଝଟକା। ମଙ୍ଗଳବାର ଏବଂ ବୁଧବାର ସେୟାର ମାର୍କେଟର ଦୁର୍ବଳ ପ୍ରଦର୍ଶନ କାରଣରୁ ତାଙ୍କର ସମ୍ପତ୍ତି 11.6 ବିଲିୟନ ଡଲାର, ପ୍ରାୟ 49,600 କୋଟିରୁ ଅଧିକ ହ୍ରାସ ପାଇଅଛି। ଏହା ସହ ସେ ବିଶ୍ୱର ଧନୀ ତାଲିକାର ପଞ୍ଚମ ସ୍ଥାନକୁ ଖସି ଷଷ୍ଠ ସ୍ଥାନରେ ପହଞ୍ଚିଛନ୍ତି। ଏବେ ତାଙ୍କର ସମ୍ପତ୍ତି 112.2 ବିଲିୟନ ଡଲାର ରହିଅଛି। ସୂଚନାଯୋଗ୍ୟ ଯେ ବୁଧବାର ଦିନ ଗୌତମ ଆଦାନୀଙ୍କ ନେତୃତ୍ୱାଧୀନରେ ଆଦାନୀ ଗ୍ରୁପ୍ କମ୍ପାନୀ ଆଡାନୀ ୱିଲମାର, ଆଦାନୀ ଗ୍ରୀନ୍, ଆଦାନୀ ପାୱାର, ଆଦାନୀ ଟୋଟାଲ ଗ୍ୟାସ୍, ଆଦାନୀ ଏଣ୍ଟରପ୍ରାଇଜେସ୍, ଆଦାନୀ ଟ୍ରାନ୍ସମିଶନ ଏବଂ ଆଦାନୀ ବନ୍ଦରର ଅଂଶଧନ ହ୍ରାସ ପାଇବାରେ ଲାଗିଅଛି। ଗ୍ରୁପ୍ କମ୍ପାନୀଗୁଡ଼ିକରେ ସେୟାରଗୁଡ଼ିକ ସେମାନଙ୍କର ସର୍ବକାଳୀନ ଉଚ୍ଚତାରୁ 34% ହ୍ରାସ ପାଇଅଛି। ଆଦାନୀଙ୍କ ସମ୍ପତ୍ତି ଉପରେ ଏହାର ସିଧାସଳଖ ପ୍ରଭାବ ପକାଇଅଛି। ପରବର୍ତ୍ତୀ ଖବର, ରୁଷ କରିଦେଲା ବିରାଟ ଭୁଲ, ନିଜ ସୈନିକଙ୍କ ଉପରେ ଆକ୍ରମଣ କରି ଲଗାଇଲା ନିଆଁ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଘଟିଯାଇଛି ଏକ ଆଶ୍ଚର୍ଯ୍ୟଜନକର ଘଟଣା। ରୁଷ ନିଜ ସୈନିକଙ୍କୁ ଆକ୍ରମଣ କରିଥିବା ଜାଣିବାକୁ ମିଳିଅଛି। ଏହି ଆକ୍ରମଣ ଫଳରେ ପୁଟିନ ସେନାଙ୍କ ଅନେକ ସିପାହୀ ମୃତ୍ୟୁବରଣ କରିଛନ୍ତି। ଏନେଇ ୟୁକ୍ରେନ ସେନା ଅଧିକାରୀ ଦାବି କରିବା ସହ ରୁଷକୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଗୁରୁତର ମସ୍ତିଷ୍କ ରୋଗରେ ପୀଡ଼ିତ ଚୀନର ରାଷ୍ଟ୍ରପତି। ତେବେ ଗୁରୁତର ମସ୍ତିଷ୍କ ରୋଗରେ ପୀଡ଼ିତ ଅଛନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ। ସେରେବ୍ରାଲ ଏନ୍ୟୁରିଜମ୍ ବା ବ୍ରେନ୍ ଏନ୍ୟୁରିଜମ୍ ଏକ ଆକ୍ରାନ୍ତ ହେବାରୁ 2021 ଶେଷ ଆଡ଼କୁ ସି ଜିନପିଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ରିପୋର୍ଟ ଗଣମାଧ୍ୟମରେ ପ୍ରକାଶ ପାଇଅଛି। ଏହା ଏକ ଗୁରୁତର ମସ୍ତିଷ୍କ ରୋଗ। ଏହା ବ୍ରେନ୍ର ଯେକୌଣସି ଭାଗରେ ହୋଇପାରେ। ଯେକୌଣସି ବୟସର ବ୍ୟକ୍ତି ଏହି ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ହେଲେ 50 ବର୍ଷ ପରର ବ୍ୟକ୍ତି ଏହି ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନାଟି ଅଧିକ ରହିଅଛି। ଏହି ରୋଗରେ ରୋଗୀଙ୍କୁ ଷ୍ଟ୍ରୋକ୍, କୋମା, ଏପରିକି ମୃତ୍ୟୁ ବି କରିପାରେ। ରିପୋର୍ଟ ମୁତାବକ ଗତବର୍ଷ ଶେଷ ଆଡ଼କୁ ସି ଜିନପିଙ୍ଗ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ରିପୋର୍ଟ ମୁତାବକ ଜିନପିଙ୍ଗ ସର୍ଜରୀ ମାଧ୍ୟମରେ ଭଲ ହେବାକୁ ମନା କରିଦେଇଥିଲେ। ସେ ପାରମ୍ପରିକ ଚୀନ ଔଷଧ ଖାଇ ସୁସ୍ଥ ହେବାକୁ ଉଚିତ ମନେ କରିଥିଲେ। ଜିନପିଙ୍ଗ ଏହି ରୋଗକୁ ନେଇ ପୂର୍ବରୁ ଆଲୋଚନା ମଧ୍ୟ ହେଉଥିଲା, କାରଣ ଗତ ବେଜିଂ ୱିଣ୍ଟର ଅଲିମ୍ପିକ୍ସ ଚାଲିଥିବା ବେଳେ ଜିନପିଙ୍ଗ କୌଣସି ଦେଶର ନେତାଙ୍କୁ ଭେଟିବାକୁ ମନା କରିଦେଇଥିଲେ। ଏହି ସମୟରେ ତାଙ୍କୁ ଚାଲିବାର ସମସ୍ୟା ହେଉଥିବା ଦେଖିବାକୁ ମିଳିଥିଲା। ଏହାପରେ ଫ୍ରାନ୍ସ ଗସ୍ତ ସମୟରେ ତାଙ୍କୁ ବସିବା ପାଇଁ ଅନ୍ୟର ସାହାଯ୍ୟ ଆବଶ୍ୟକତା ମଧ୍ୟ ପଡ଼ୁଥିଲା। ପରବର୍ତ୍ତୀ ଖବର, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଚାଷ ଯାନ୍ତ୍ରିକ ଉପକରଣ ଯୋଗାଇଦେବ ଜେଏସ୍ପିଏଲ୍ ଫାଉଣ୍ଡେସନ। ତେବେ କୃଷି ଉତ୍ପାଦନ ଏବଂ କୃଷକ ଆୟ ବୃଦ୍ଧିରେ ସହାୟତା କରିବା ପାଇଁ ଜେଏସ୍ପିଏଲ୍ ଫାଉଣ୍ଡେସନ ପକ୍ଷରୁ ଓଡ଼ିଶା ଏବଂ ଛତିଶଗଡ଼ରେ ଜିନ୍ଦଲ କୃଷି ବିକାଶ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିସାରିଅଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଫାଉଣ୍ଡେସନ ପକ୍ଷରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଯାନ୍ତ୍ରିକ କୃଷି ଉପକରଣ ସହାୟତା ପ୍ରଦାନ କରାଯିବ। କୃଷି ଉତ୍ପାଦନ ବୃଦ୍ଧି ପାଇଁ ଯାନ୍ତ୍ରିକ ଉପକରଣ ବ୍ୟବହାରରେ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆମ ଦେଶର ଅଧିକାଂଶ କ୍ଷୁଦ୍ର ଓ ନାମମାତ୍ର କୃଷକମାନେ ଆଧୁନିକ କୃଷି ଉପକରଣ ବ୍ୟବହାର କରିବାକୁ ଆର୍ଥିକ ସକ୍ଷମ ନୁହନ୍ତି, ଯାହା ସେମାନଙ୍କର ଚାଷରୁ ଆୟ ଏବଂ ସାମଗ୍ରିକ ଜୀବନଶୈଳୀ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଜେଏସ୍ପିଏଲ୍ ଫାଉଣ୍ଡେସନର ଜିନ୍ଦଲ କୃଷି ବିକାଶ କାର୍ଯ୍ୟକ୍ରମରେ ଓଡ଼ିଶା ଓ ଛତିଶଗଡ଼ର କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ କୃଷି ଉପକରଣର ସହାୟତା ପ୍ରଦାନ ସେମାନଙ୍କ ବିକାଶରେ ସାହାଯ୍ୟ କରିବାକୁ ଲକ୍ଷ୍ୟ ରଖିଅଛି। ଏହାଦ୍ୱାରା ସେମାନଙ୍କ ଶ୍ରମ କମ୍ ହେବା ସହିତ କୃଷି ପାଇଁ ଖର୍ଚ୍ଚ କମ୍ ହେବ ଏବଂ କୃଷି ଉତ୍ପାଦନ ବୃଦ୍ଧି କରିବ ବୋଲି ଜେଏସ୍ପିଏଲ୍ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସାଲୁ ଜିନ୍ଦଲ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ 43,000 ଛାତ୍ରଛାତ୍ରୀ ଛାଡ଼ିଲେ ଦଶମ ଶ୍ରେଣୀ ପରୀକ୍ଷା, ସରକାର ବି ଆଶ୍ଚର୍ଯ୍ୟ, ତଦନ୍ତ ପାଇଁ ନିର୍ଦ୍ଦେଶ। ତେବେ ରାଜ୍ୟରେ 43,000ରୁ ଅଧିକ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଛାଡ଼ିବାକୁ ନେଇ ସରକାର ବି ଆଶ୍ଚର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ 43,489 ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିର ତଦନ୍ତ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। 5.71 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ଭରିଥିବା ବେଳେ ସେଥିରୁ କେବଳ 5 3 ଲକ୍ଷ ଛାତ୍ରଛାତ୍ରୀ ପ୍ରକୃତରେ ଉପସ୍ଥିତ ରହିଥିଲେ, ଯାହାର ସୂଚନା ମିଳିବା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଦ୍ୟାଳୟ ଜନଶିକ୍ଷା ସଚିବ ବିଷ୍ଣୁ ପ୍ରସାଦ ସେଠୀ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓଙ୍କୁ ଏକ ଚିଠି ଲେଖି ନିଜ ନିଜ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିକୁ ଯାଞ୍ଚ କରିବାକୁ କହିଛନ୍ତି। ମୟୂରଭଞ୍ଜ, ଗଞ୍ଜାମ ଏବଂ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ ଅନୁପସ୍ଥିତ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପାକିସ୍ତାନ ରହିବ ଅନ୍ଧାରରେ, ଦେଶକୁ ବିଦ୍ୟୁତର ସରବରାହ କରିବେ ଚୀନ କମ୍ପାନୀ। ତେବେ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଏହାର ଘନିଷ୍ଠ ବନ୍ଧୁ ଚୀନଠାରୁ ଏକ ବଡ଼ ଝଟକା ପାଇବାକୁ ଯାଉଅଛି। ବାସ୍ତବରେ ଚୀନ କମ୍ପାନୀଗୁଡ଼ିକ ଖୋଲାଖୋଲି ଭାବେ ପାକିସ୍ତାନ ସରକାରଙ୍କୁ ଧମକ ଦେଇଛନ୍ତି ଯେ ଯଦି ସେମାନଙ୍କର 300 ବିଲିୟନ ବକେୟା ଟଙ୍କା ପ୍ରଦାନ ନ ହୁଏ, ତେବେ ସେମାନେ ପାକିସ୍ତାନକୁ ବିଦ୍ୟୁତ କାଟିଦେବେ। ପାକିସ୍ତାନରେ କାର୍ଯ୍ୟ କରୁଥିବା 2 ଡଜନରୁ ଅଧିକ ଚାଇନିଜ୍ କମ୍ପାନୀ ସୋମବାର କହିଛନ୍ତି ଯେ ସେମାନେ ଏହି ମାସରେ ବିଦ୍ୟୁତ ଉତ୍ପାଦନ ବନ୍ଦ କରିବାକୁ ବାଧ୍ୟ ହେବେ। ଏହି ଚାଇନିଜ୍ କମ୍ପାନୀଗୁଡ଼ିକର ପାକିସ୍ତାନ ଉପରେ 300 ବିଲିୟନ ଟଙ୍କାରୁ ଅଧିକ ବକେୟା ରହିଛି। ଯଦି ଅଗ୍ରିମ ଭାବେ ତାଙ୍କୁ ବକେୟା ଟଙ୍କା ନ ମିଳେ, ତେବେ ସେମାନେ ବିଦ୍ୟୁତ ଉତ୍ପାଦନ ବନ୍ଦ କରିବେ ବୋଲି କହିଛନ୍ତି। 30ଟି ଚାଇନିଜ୍ କମ୍ପାନୀ ଚୀନ ପାକିସ୍ତାନ ଇକୋନୋମିକ୍ କରିଡରର ସିପିଇସି ଅଧୀନରେ ପାକିସ୍ତାନରେ କାର୍ଯ୍ୟ କରନ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ର ମଧ୍ୟରେ ପାକିସ୍ତାନର ଶକ୍ତି, ଯୋଗାଯୋଗ, ରେଳବାଇରେ ନିବେଶ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଘନାଉଛି ବିପଦ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଜିଲ୍ଲାପାଳଙ୍କ ନାଁରେ ରୁଜୁ ହେବ ମାମଲା। ତେବେ ପୁରୀ ଜିଲ୍ଲାପାଳଙ୍କ ନାଁରେ ରୁଜୁ ହେବ ମାମଲା। ଟାଟା ପ୍ରୋଜେକ୍ଟ ନାଁରେ ବି ରୁଜୁ ହେବ ମାମଲା। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରୁଜୁ ହେବ ମାମଲା। ପୁରୀ ଜିଲ୍ଲାପାଳ, ଓବିସି ଓ ଟାଟା ପ୍ରୋଜେକ୍ଟ ନାଁରେ ମାମଲା ରୁଜୁ କରିବା ଲାଗି ପୁରୀ ଏସ୍ଡିଜିଏମ୍ ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀଙ୍କ ପକ୍ଷରୁ ଦାୟର ହୋଇଥିବା ଆବେଦନର ଶୁଣାଶୁଣି କରି ଏସ୍ଡିଜିଏମ୍ ପୁରୀ ସିଂହଦ୍ୱାର ଥାନାକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ତିନି ଜଣଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପୂର୍ବରୁ ଆଇନଜୀବୀ ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ। ହେଲେ ଥାନା ତାହାକୁ ଗ୍ରହଣ କରିନଥିବାରୁ ସେ କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ସେପଟେ ଆଜି ଶ୍ରୀମନ୍ଦିର କରିଡର ପ୍ରକଳ୍ପ ନେଇ ରାଜ୍ୟ ସରକାର ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଟାର୍ଗେଟ କରିଛନ୍ତି। ପୁରୀ ଆସି ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ସମ୍ବିତ ପାତ୍ର କହିଛନ୍ତି, ରାଜ୍ୟ ସରକାର ସାଂସଦ ପିନାକୀ ମିଶ୍ରଙ୍କୁ ମହାପ୍ରଭୁଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ହାଇକୋର୍ଟରେ ଏଏସ୍ଏସ୍ଆଇ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠରେ ଚିନ୍ତାଜନକ ତଥ୍ୟ ଉପସ୍ଥାପନ ହୋଇଅଛି। ଏଏସ୍ଆଇ ସତ୍ୟପାଠ ପରେ ମୁହଁ ଖୋଲିଥିଲେ, ଆଉ ଚୁପ୍ ରହିବେନି ବୋଲି କହିଛନ୍ତି ସମ୍ବିତ ପାତ୍ର। ପରବର୍ତ୍ତୀ ଖବର, ଷ୍ଟକ୍ ମାର୍କେଟରେ ଲଗାତାର ବୃଦ୍ଧି ପାଉଛି ସେୟାର ବିକ୍ରି। ରେଡ୍ ମାର୍କର ସେନ୍ସେକ୍ସ ଏବଂ ନିଫ୍ଟି ବ୍ୟାଙ୍କଗୁଡ଼ିକର କାରବାର ବୃଦ୍ଧି। ତେବେ ସେୟାର ମାର୍କେଟରେ ଲଗାତାର ଭାବରେ ହ୍ରାସ ପରିଲକ୍ଷିତ ହେଉଅଛି। ବୁଧବାର ମଧ୍ୟ ସେନ୍ସେକ୍ସ ଏବଂ ନିଫ୍ଟି ଲାଲ ସଂକେତରେ ବନ୍ଦ ହୋଇଅଛି। ଟ୍ରେଡିଂ ସେସନ ପରେ ସେନ୍ସେକ୍ସ 276.46 ପଏଣ୍ଟ ଅର୍ଥାତ୍ 0.51% ହ୍ରାସ ପାଇଅଛି, 54,088.39 ପଏଣ୍ଟରେ ବନ୍ଦ ହୋଇଅଛି। ସେହିଭଳି ନିଫ୍ଟି ଇଣ୍ଡେକ୍ସର 72.95 ଅଙ୍କ ଅର୍ଥାତ୍ 0.51% ହ୍ରାସ ପାଇ 16,167.10 ପଏଣ୍ଟରେ ବନ୍ଦ ହୋଇଅଛି। ବୁଧବାର କାରବାର ସମୟରେ ସେନ୍ସେକ୍ସ ଟପ୍ 30 ମଧ୍ୟରୁ 10ଟି ସେୟାର ସବୁଜ ସଂକେତ ସହ ବନ୍ଦ ହୋଇଅଛି। ସେହିଭଳି 20ଟି ସେୟାର ଲାଲ ସଂକେତରେ ବନ୍ଦ ହୋଇଅଛି। ଆଜି ଘରୋଇ ବ୍ୟାଙ୍କ ସେକ୍ଟର ଗୁଡ଼ିକରେ ଭଲ କାରବାର ହୋଇଅଛି। ଆକ୍ସିସ୍ ବ୍ୟାଙ୍କର ସେୟାର 1.91% ବୃଦ୍ଧି ପରିଲକ୍ଷିତ ହୋଇଥିବା ବେଳେ ସେୟାର ମୂଲ୍ୟ 672.35 ଟଙ୍କାରେ ବନ୍ଦ ହୋଇଅଛି। ପରବର୍ତ୍ତୀ ଖବର, 192 ଦିନରେ ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘର ନୀରବ ପ୍ରତିବାଦ। ତେବେ ସାକ୍ଷୀଗୋପାଳ ତା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ତଥା କୁଳପତି ମହୋଦୟଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଓଡ଼ିଶା କୃଷି ବିଦ୍ୟାଳୟ ଶିକ୍ଷକ ସଂଘର ନୀରବ ପ୍ରତିବାଦକୁ ଆଜି 192 ଦିନରେ ପହଞ୍ଚିଲାଣି। କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନାହିଁ। ସମ୍ମାନୀୟ କୁଳପତି ମହୋଦୟ ସୁଦୀର୍ଘ 3 ବର୍ଷ ଧରି ଅଖଣ୍ଡ କ୍ଷମତାର ଉପଭୋଗ ତଥା ଅପବ୍ୟବହାର କଲେ, କିନ୍ତୁ ଶିକ୍ଷା, ଗବେଷଣା ଓ ସମ୍ପ୍ରସାରଣ କ୍ଷେତ୍ରରେ ତାଙ୍କର ଉଦାସୀନତା ଯୋଗୁଁ ଭାରତର ଦ୍ୱିତୀୟ ପୁରାତନ ତଥା ଓଡ଼ିଶା ଏକମାତ୍ର କୃଷି ବିଶ୍ୱବିଦ୍ୟାଳୟ, ସର୍ବଭାରତୀୟ ସ୍ତରରେ ଓଡ଼ିଶା ଥିବା ଏହି ଅନୁଷ୍ଠାନ ବହୁତ ପଛକୁ ଚାଲିଗଲା। କୁଳପତି ମହୋଦୟଙ୍କ ଶିକ୍ଷକ ଓ ବୈଜ୍ଞାନିକ ମରଣ ନୀତି ଯୋଗୁଁ ଶିକ୍ଷକ ଓ ବୈଜ୍ଞାନିକମାନେ ପଦୋନ୍ନତି ପାଇପାରିଲେ ନାହିଁ, ଖାଲି ପଡ଼ିଥିବା ପଦଗୁଡ଼ିକ ପୂରଣ କଲେ ନାହିଁ, ପିଜି ଓ ପିଏଚ୍ଡି ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତିର କୌଣସି ସୁଯୋଗ ସୃଷ୍ଟି ମଧ୍ୟ କଲେ ନାହିଁ। ବାରମ୍ବାର ଅନୁରୋଧ ସତ୍ତ୍ୱେ ଶିକ୍ଷକ ବୈଜ୍ଞାନିକମାନଙ୍କର ସପ୍ତମ ବେତନ କମିଶନର ବକେୟା ପାଉଣା ପ୍ରଦାନ କ୍ଷେତ୍ରରେ କୌଣସି ପଦକ୍ଷେପ ମଧ୍ୟ ନେଲେ ନାହିଁ କିମ୍ବା ଆଲୋଚନା ମଧ୍ୟ କଲେ ନାହିଁ। ତାଙ୍କର ଏହି ଶିକ୍ଷକ ମାରଣ ନୀତି ଯୋଗୁଁ ବହୁତ ବରିଷ୍ଠ ପ୍ରାଧ୍ୟାପକମାନେ ଅବସର ପରେ ମଧ୍ୟ ସେମାନଙ୍କର ବକେୟା ପାଇପାରୁନାହାନ୍ତି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।